ଦିନ ଥିଲା ଆଜ୍ଞା, ମୁଁ ରାସ୍ତା ଉପରେ ନାଚୁଥିଲି, ଡ୍ୟାନ୍ସ କରୁଥିଲି, ତା ଛଡ଼ା ଟ୍ରେନ୍ ବେଗିଂ ବି କରୁଥିଲି, କଲେକ୍ସନ୍ ଏବଂ ସବୁ ବାହାଘର ପ୍ରସେସନ୍ ଡ୍ୟାନ୍ସ କରୁଥିଲି। ତା ସହିତ ପାଠ ମଧ୍ୟ ପଢ଼ୁଥିଲି। ମୋ ମୀରା ମା, ଯେଉଁ ଆମ ସର୍ବଭାରତୀୟ ଯେଉଁ ମୀରା ପରିଡ଼ା ଯିଏ ଅଛନ୍ତି, ସେ ମା ମୋତେ କଣ୍ଟାକ୍ଟ କଲେ ଏବଂ ପଶ୍ଚିମ ଓଡ଼ିଶାର ସେକ୍ରେଟାରୀ ମମି କାମିନୀ ଗୁରୁ, ସେ ମୋତେ କଣ୍ଟାକ୍ଟ କଲେ ଏବଂ ମୋ ଗୁରୁ ବି ସାହାଯ୍ୟ କଲେ ସେଥିରେ। ଆଉ ଅନୁଗୁଳ ଦିବେଶ ମମିଙ୍କୁ ସ୍ପେଶାଲ୍ thanks ଜଣେଇବି। ସେ ମୋ ଘରକୁ ଆସିକିନା ମୋ ସହିତ 5 ଦିନ ରହିକି ମୋ ଡକ୍ୟୁମେଣ୍ଟ ଗୁଡ଼ାକ ସେ ନେଇକି ଅନୁଗୁଳ ଦାଖଲ କଲେ। ସେ ମୋତେ ସବୁ ପ୍ରୋଟେକ୍ସନ୍ ଦେଲେ ଏବଂ ମୋ ସହିତ ମୁଁ ଯାହା ଯେଥିରେ ମୁଁ ସାମିଲ ହେବି, ସେ ସବୁଥିରେ ମୋତେ କଣ୍ଟାକ୍ଟ କଲେ ଆଉ ମୁଁ ସେଗୁଡ଼ାକୁ ପାଇଗଲି। ଆଉ ଆସିକିନା କୋଚିଂ ଏନ୍ଏସିରେ ମୁଁ କାମ ପାଇଲି। ହଁ, ମୁଁ ଏନ୍ଏସିରେ NULM ସେକ୍ସନରେ କାମ କରୁଛି। ଆଉ ଏଠି ମୋ ମ୍ୟାନେଜର ସାର୍ କର୍ଣ୍ଣ ସାର୍ ଅଛନ୍ତି। ସେ ମୋତେ ଯାହା ଦାୟିତ୍ୱ ଦେବେ, ସବୁ ଦାୟିତ୍ୱ ମୁଁ କରିବା ପାଇଁ ରାଜି ଅଛି। ମୁଁ 2 ନଭେମ୍ବର 2020ରେ ଜଏନ୍ କରିଛି। ହଁ, ଏ ତ ବହୁତ ଖୁସି। ମୁଁ ଯେଉଁଦିନ ନୂତନ ଭାବେ ଜଏନ୍ କଲି, ସେଦିନ ମୁଁ ପ୍ରଥମେ ଡରିକିନା ଆସିଥିଲି ଘରକୁ କି ମୋତେ କ'ଣ ମିଳିବ, ସେଠିକା ଆଟିଚ୍ୟୁଡ଼୍, ସେଠିକା ବିହେଭିୟର୍। ତ ଅବଶ୍ୟ ମୁଁ ୟା ଭିତରେ ଆଗରୁ ବି ନଲେଜ୍ ଥିଲା କି, ତ ସେଥିରେ ବି ମୁଁ ଭାବିଥିଲି କାଳେ କ'ଣ ମିଳିବ ବୋଲି ପ୍ରଥମ ଜବ୍। ତ ୟା ପୂର୍ବରୁ ମୁଁ ଖାଲି ସମାଜ ସେବା କରୁଥିଲି, ଲୋକଙ୍କ ସହିତ ମିଶୁଥିଲି। ତାପରେ ଏତେ ଆସିଲି ଯେତେବେଳେ ମ୍ୟାଡ଼ାମଙ୍କ ସହିତ ପ୍ରଥମେ ଦେଖା ହେଲି, ମ୍ୟାଡ଼ାମଙ୍କ ସହିତ ମିଶିଲି, ତାପରେ ସାଙ୍ଗମାନଙ୍କ ସହିତ ମିଶିଲି। ଏଠାକାର ବହୁତ ଆଟିଚ୍ୟୁଡ଼୍, ବିହେଭିୟର୍ ବହୁତ ମୋତେ ବହୁତ ଭଲ ଲାଗିଲା।
ନିହାତି ଗୋଟେ ଏଇଟା ସ୍ୱାଗତ ଯୋଗ୍ୟ, ସରକାରଙ୍କର ମାନେ ଗୋଟେ ଏଇଟା ମହତ୍ ମାନେ କାର୍ଯ୍ୟ ବୋଲି ଆମେ ମାନେ ଭାବି ନେବା। କାହିଁକିନା କିନ୍ନରମାନଙ୍କର ବହୁତ ବର୍ଷର ଗୋଟେ ଦାବି ଥିଲା ଯେ ଆମର ବିଭିନ୍ନ ମାନେ ସରକାରୀ କାର୍ଯ୍ୟାଳୟରେ ଆମକୁ ମାନେ ଭର୍ତ୍ତି କରାଯାଉ। ସେଇ ଡିମାଣ୍ଡଟା ତାଙ୍କର ମାନେ ଆଜି ଫୁଲଫିଲ୍ ହେଇଛେ। ଆଉ ଯେନ୍ ଆମର ଗିରିଧାରୀ କିଷାନ ଆମ ପାଖରେ ଜଏନ୍ କରିଛନ୍ତି ନଭେମ୍ବର ମାସରେ, ତ ସେ ବି ବହୁତ ଖୁସି ଅଛନ୍ତି। ନିହାତି କିନ୍ନରମାନଙ୍କର ସମାଜରେ ସେମାନେ ଆଗା ମାନେ ଗତ ମାନେ ବିଗତ କିଛି ବର୍ଷ ଧରି ମାନେ ରାସ୍ତା କଡ଼ରେ ମାନେ ଚାନ୍ଦା ଆଦାୟ କରି କି ମାନେ ବିଭିନ୍ନ ଟ୍ରେନ୍ କିମ୍ବା ମାନେ ରାସ୍ତା କଡ଼ରେ ସେମାନେ ବୁଲି ବୁଲି ମାନେ ଗୋଟେ ଭିକ୍ଷା ଟାଇପ୍ର ଇଏ କରୁଥିଲେ। କିନ୍ତୁ ତାପରେ ମଧ୍ୟ ସେମାନଙ୍କ କିନ୍ନର ସମାଜ ଭିତରେ ବହୁତ ମାନେ କିନ୍ନର ଅଛନ୍ତି ଯିଏକି ହାଇଲି କ୍ୱାଲିଫାଏଡ଼୍ ଅଛନ୍ତି। ଯେମିତିକି ଆମର ଗିରିଧାରୀ କିଷାନ, ଯିଏ ଆମ ସହିତ ଆଜି ଜଡ଼ିତ ହେଇକି କାର୍ଯ୍ୟ କରୁଛନ୍ତି, ସେ ତାଙ୍କର ମାନେ ଶିକ୍ଷାଗତ ଯୋଗ୍ୟତା ହେଉଛି ଯେ ମାନେ BSc chemistry honours. ତ ସେ ମାନେ ଉଚ୍ଚ ଶିକ୍ଷିତ, ସେ କାହିଁକି ରାସ୍ତା କଡ଼ରେ ଇଏ କରିବେ? ସରକାରଙ୍କ ମାନେ ଏଇ ଯେଉଁ ମାନେ ପଦକ୍ଷେପ ନିହାତି ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ।
ହଁ, ଆକ୍ଚୁଆଲି ସେ ନଭେମ୍ବର 2ରୁ ଜଏନ୍ କଲେଣି। ତାଙ୍କ ନାଁ ହେଉଛି ଗିରିଧାରୀ କିଷାନ ଆଉ ସେ ଦେବଗଡ଼ ଜିଲ୍ଲାର ବାସିନ୍ଦା। ସେ ନ୍ୟାସନାଲ୍ ଅର୍ବାନ୍ ଲିଭଲିହୁଡ଼ ମିଶନରେ ଏଜ୍ ସପୋର୍ଟ ଷ୍ଟାଫ୍ ଜଏନ୍ କରିଛନ୍ତି from Housing and Urban Development Department। ତ ଆମର ଯେଉଁ ବୁଲା ବିକାଲି ଅଛନ୍ତି, ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି, SHG group ଅଛନ୍ତି, ତାଙ୍କର ବିକାଶ ପାଇଁ ଆମର ନ୍ୟାସନାଲ୍ ଅର୍ବାନ୍ ଲିଭଲିହୁଡ଼ ମିଶନ କାମ କରୁଛି। ଆଉ ସେଇ ସେକ୍ସନରେ ଆମର ଜଣେ ସିଟି ମିଶନ ମ୍ୟାନେଜର ଅଛନ୍ତି, ତାଙ୍କୁ ସପୋର୍ଟିଂ ଷ୍ଟାଫ୍ ହିସାବରେ ଗିରିଧାରୀ କିଷାନ କାମ କରିବେ। ଆଉ ଏଇ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ମଧ୍ୟ ଏଇଟା ଗୋଟେ ବହୁତ ଭଲ ଖବରଟା। ସେମାନେ ମେନ୍ ଷ୍ଟ୍ରିମ୍ରେ ଜବ୍ କରିବା ପାଇଁ ଅପରଚ୍ୟୁନିଟି ପାଇଛନ୍ତି। ତ ସେଇଟା ଜାଣିକି ମୋତେ ବି ବହୁତ ଖୁସି ଲାଗୁଛି।